ମୋତେ ବେଳେବେଳେ ବିରକ୍ତ ଲାଗେ। ମୁଁ କହିଲି, "यार, तुम लोग जहाज में किस लिए आए हो? ये जो डेस्ट्रॉयर शिप में अभी 64 surface to air missile है, उसमें 32 surface to surface missile है, इसमें इतना सारा टॉर्पीडो है, इतना सारा गन है, ये जहाज़ किस लिए बना है? लड़ाई के लिए तो बना है। तो जहाँ जाएंगे लड़ाई करेंगे, उसमें क्या है?" ଆଜି ଯଦି ଭାରତ ମାନେ ସଶସ୍ତ୍ର ଶକ୍ତ ଏୟାର ସର୍ଭେଲାନ୍ସ, ଏୟାର ରିକନାଇସାନ୍ସରେ ଆମେ ଯଦି ଇଣ୍ଟରସେପ୍ଟ କିଛି ଗେନ୍ କରୁଛେ, ସେଥିରେ ଓଡ଼ିଶାର ମୁଁ ସେଇ ବିଦ୍ୟାଧର ନାୟକ ଯେ ଏୱାକ୍ସ ଇଣ୍ଟରସେପ୍ଟ କରିଥିଲି। ନୌସେନାରେ ଥିଲାବେଳେ ବହୁତ ସାରା ଆଣ୍ଟି ସ୍ମଗଲିଂ ପୋଚିଂ ଅପରେସନରେ ଆଣ୍ଡାମାନ ୱାଟରରେ ମୁଁ 4.5 ବର୍ଷ ଥିଲାବେଳେ ବହୁତ ସାରା କୋଷ୍ଟ ଗାର୍ଡ଼ ଜାହାଜରେ ଡେପୁଟେସନରେ ଯାଏ। ଏମାନେ ସେଇଟା CGS coast guard ship ହାବା ଖାତୁନ, ଚାନ୍ଦ ବିବି, ଜିଜାବାଇ, ଆକାଦେବୀ, ଏସବୁ ଜାହାଜ ଗୁଡ଼ାକରେ ମୁଁ ଡେପ୍ଲୟମେଣ୍ଟରେ ଯାଏ ଅଳ୍ପ ଅଳ୍ପ ଦିନ ପାଇଁ। ଯେତେବେଳେ ଆଇଲ୍ୟାଣ୍ଡର ଡିଟେକ୍ଟ କରେ, ସବୁ ଅନମ୍ୟାନ୍ ଥାଇଲାଣ୍ଡ ବୋଟ୍ ଗୁଡ଼ା ଆସିକିରି ପୋଚିଂ ଅପରେସନ୍ କରନ୍ତି, ସ୍ମଗଲିଂ କରନ୍ତି, ସେଗୁଡ଼ା ଆମେ ଆଣ୍ଟି ସ୍ମଗଲିଂ, ଆଣ୍ଟି ପୋଚିଂ ଅପରେସନରେ ବହୁତ ଯାଇଛି। ତା ଛଡ଼ା ସେଇଟାକୁ ବାଦ ଦେଲେ ଆଣ୍ଡାମାନ ୱାଟର ଯେତେବେଳେ ଆମେ ଇଣ୍ଡିଆନ୍ ୱାରସିପ୍ର ୱେଷ୍ଟର୍ଣ୍ଣ ସେକ୍ଟର କଥା କହିବି, ଆମେ ଗୋଟେ ଥର ଗୋଟେ ବ୍ରିଜେସ୍ ଅଫ୍ ଫ୍ରେଣ୍ଡସିପ୍ରୁ ଫେରୁଥିଲୁ, ଆମେରିକାରୁ ଫେରୁଥିଲୁ। ସେ ଆମେ ଆଟଲାଣ୍ଟିକ୍ ଓସିଆନରେ ଥିଲୁ। ଆମକୁ ଅଚାନକ ଭାବରେ ଗୋଟେ ସେ ମିଶନରେ କୌଣସି ଯୁଦ୍ଧ ନଥିଲା, ଜାହାଜ ଏକୁଟିଆ ଥିଲା। ଆମେ ଫେରିଲା ବେଳକୁ ଆମକୁ ଥିଲା ଅର୍ଡ଼ର କି ଆମେ ୟୁନାଇଟେଡ଼ କିଙ୍ଗଡମ୍, ତାପରେ ଯାଇଥାନ୍ତୁ ମାନେ ୟୁରୋପ। ହଠାତ୍ ଖବର ଆସିଲା କି ଆଫ୍ରିକାର ଗୋଟେ ସିରାଲିଓନ୍ ଏରିଆରେ ଆମର ୟୁନାଇଟେଡ଼ ନେସନ୍ସ ଅଣ୍ଡରରେ ଯେଉଁ ପିସ୍ କିପିଂ ଫୋର୍ସ ଅଛି, ଇଣ୍ଡିଆନ୍ ଆର୍ମିର ଗୋଟେ ଟୁକୁଡ଼ା ଯାଆନ୍ତି, ସେଠି ରହନ୍ତି ଆଟାଚ୍ ହେଇକିରି, ତାଙ୍କର ମାନେ ଇଣ୍ଡିଆନ୍ ଆର୍ମିର ସୈନିକମାନଙ୍କୁ ବାନ୍ଧି ନେଇଯାଇଛନ୍ତି ସେଠାର ରିବେଲିଆନ୍ ମାନେ। ତ ତାଙ୍କୁ ସେଠୁ ରିକଭର କରିବା ପାଇଁ, ତାଙ୍କୁ ମୁକ୍ତ କରିବା ପାଇଁ ଅର୍ଡ଼ର ହେଇଗଲା କି "Divert your course to the Sierra Leone, ଆପଣଙ୍କୁ ଯିବାକୁ ପଡ଼ିବ।" ସେତେବେଳେ ଜାହାଜ ଭିତରେ ଗୋଟେ ହଠାତ୍ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ମନରେ ଗୋଟେ ଅଲଗା ଜିନିଷ ଆସିଲା, "अरे, क्या हो गया? हम लोग तो कोई लड़ाई में नहीं आए थे, ये तो ब्रिजेस ऑफ फ्रेंडशिप था, हम लोग तो अमेरिका घूम कर भी यूरोप जाएंगे, ये क्या हो गया? कहाँ जाएंगे, किधर जाएंगे?" ଯେହେତୁ ଆମେ ସବୁ ମାନେ ସିକ୍ରେଟ୍, କ୍ଲାସିଫାଏଡ୍, ଟପ୍ ସିକ୍ରେଟ୍ ଜିନିଷକୁ ହ୍ୟାଣ୍ଡେଲ୍ କରୁ, I am belongs to that department. ତ ସମସ୍ତେ ଓଡ଼ିଆ ଲୋକ କିଛି ଥିଲେ, 10-20 ଜଣ ଓଡ଼ିଆ ସେ ଜାହାଜରେ ଥିଲେ। ସମସ୍ତେ ଆସି ପଚାରିଲେ, "ନାୟକ ବାବୁ, ନାୟକ ବାବୁ, କ'ଣ ଖବର? ଜାହାଜ କୁଆଡ଼େ ମୁଭମେଣ୍ଟ କରୁଛି? ଆମେ ଶୁଣିଲୁ ଜାହାଜ ଗୋଟେ କୁଆଡ଼େ ଡେପ୍ଲଏଡ଼ ହେଇଯାଉଛି।" ମୋତେ ବେଳେବେଳେ ବିରକ୍ତ ଲାଗେ। ମୁଁ କହିଲି, "यार, तुम लोग जहाज में किस लिए आए हो? ये जो डेस्ट्रॉयर शिप में अभी 64 surface to air missile है, उसमें 32 surface to surface missile है, इसमें इतना सारा टॉर्पीडो है, इतना सारा गन है, ये जहाज़ किस लिए बना है? लड़ाई के लिए तो बना है। तो जहाँ जाएंगे लड़ाई करेंगे, उसमें क्या है? इतना क्यों चिंतित हो? अरे, तुम ଏମିତି କାହିଁ ଡରୁଛ ଓଡ଼ିଆ ଲୋକ?" ତାଙ୍କୁ ମୋଟିଭେଟ୍ ମୁଁ କରିଥିଲି ସେ 20 ଲୋକକୁ। ସେମାନେ କହିଲେ, "ନାଇଁ ନାଇଁ ସାର୍, ଠିକ୍ ହେଲେ ଆପଣ ଓଡ଼ିଆ ଲୋକ, ଆମକୁ ଟିକେ ସତ କହି ଦେଉନାହାନ୍ତି।" ମୁଁ କହିଲି, "No, secret to be maintained." କାହିଁକି ନା ଆମେ ଯେତେବେଳେ ଟପ୍ ସିକ୍ରେଟ୍କୁ ମେଣ୍ଟେନ୍ କରୁଛୁ, କ୍ୟାପ୍ଟେନ୍ ଯେତେବେଳେ ଡିକ୍ଲେୟାର କରିନି, କ୍ୟାପ୍ଟେନ୍ର ଯେତେବେଳେ ନେକ୍ସଟ କମାଣ୍ଡିଂ, ନେକ୍ସଟ କମାଣ୍ଡର ଏକ୍ଜିକ୍ୟୁଟିଭ୍ ଅଫିସର declare କରିନାହିଁ, ଆମେ ତାହା ଡିକ୍ଲେୟାର କରିବା ଠିକ୍ ନୁହେଁ। Let the captain declare. ଆମେ ଜାଣିଛୁ, କିନ୍ତୁ ଆମେ ଡିକ୍ଲେୟାର କରିବୁ ନାହିଁ। ସେ ଗୋଟେ ଛୋଟ ଥିଲା କଥା ମୁଁ ଆପଣଙ୍କୁ କହିଲି। ଦ୍ୱିତୀୟ କଥା, ୱାର୍ ଏଗନେଷ୍ଟ ଟେରରିଜିମ୍ରେ କେମିତି ମୋର ଡେପ୍ଲୟମେଣ୍ଟ ଥିଲା। ଗୋଟେ ଏୱାକ୍ସ, ଆଜି ଯଦି ଭାରତର ଏୟାର ସ୍ପେସ୍ରେ ଆମେ କିଛି ଇଣ୍ଟେଲିଜେନ୍ସ ଗ୍ୟାଦର କରୁଛେ, ସେ ଇଣ୍ଟେଲିଜେନ୍ସ ଗ୍ୟାଦରିଂରେ ମୋର ଗୋଟେ ବଡ଼ ଭୂମିକା ଥିଲା। ଏୱାକ୍ସ, AWACS ବୋଲି ଯେଉଁ କନସେପ୍ଟଟା ଆମେ ଜାଣୁଛେ, Air Warning and Control System, ଇଏ କନସେପ୍ଟଟା 2001ରେ ଆମର ଇଣ୍ଡିଆନ୍ ମିଲିଟାରୀର ଡିକ୍ସନାରୀରେ ଏ ଶବ୍ଦ ନଥିଲା। ଏ ଏୱାକ୍ସ ସେପ୍ଟେମ୍ବର 11 ଆଟାକ୍ ପରେ ୱାର୍ଲଡ ଟ୍ରେଡ୍ ସେଣ୍ଟର, ଆମେରିକା ଯେତେବେଳେ ଆସିକରି ପର୍ସିଆନ୍ ଗଲ୍ଫରେ ତାର ଅପରେସନ୍ କଲା, ଯେତେବେଳେ ଆମ ଜାହାଜକୁ ନିର୍ଦ୍ଦେଶ ହେଲା କି ଆପଣମାନେ UK and USA force ସାଙ୍ଗରେ ତାଙ୍କୁ ରହିବେ, ସପୋର୍ଟ କରିବେ, ସେ ସମୟରେ ମୋ ମନରେ ଆସିଲା କି ଏ ଯୁଦ୍ଧରେ ଯେତେ ଅସ୍ତ୍ର ଖର୍ଚ୍ଚ ବ୍ୟବହାର ହେଉଛି ବା ୟୁଜ୍ କରାଯାଉଛି, ଆମେରିକାର ଯୁଦ୍ଧ ରଣ କୌଶଳକୁ ମୋତେ ଏଠି ବୁଝିବାର ଅଛି, କି କି ଜିନିଷ ସେ ୟୁଜ୍ କରୁଛି। ସେ ଜିନିଷଟା ଆପଣ ଆଖିରେ ଦେଖିପାରିବେନି, କାହିଁକିନା 200 ନଟିକାଲ ମାଇଲ୍, 300 ନଟିକାଲ ମାଇଲ୍, କେହି କାହାକୁ ଦେଖିପାରିବେନି। ଯାହା ଆପଣ ଦେଖିବେ ସ୍କ୍ରିନ୍ରେ ଦେଖିବେ, ଗୋଟେ ଇଲେକ୍ଟ୍ରୋନିକ୍ ସିଗ୍ନେଚର ଆପଣଙ୍କ ପାଖରେ ରହିବ, ନଥିଙ୍ଗ ଏଲ୍ସ। ସେ ଇଲେକ୍ଟ୍ରୋନିକ୍ ସିଗ୍ନେଚରକୁ ଆପଣଙ୍କୁ ରିଡ୍ କରିବାର ଅଛି ଆଉ ବୁଝିବାର ଅଛି ଏଇଟା କ'ଣ, ଏଇଟା କ'ଣ ବୁଡ଼ାଜାହାଜ, ଏଇଟା କ'ଣ ଉଡ଼ାଜାହାଜ, ଏଇଟା କ'ଣ ସର୍ଫେସ୍ କ୍ରାଫ୍ଟ? ଯଦି ଏଇଟା ଗୋଟେ ଉଡ଼ାଜାହାଜ, ଏଇଟା କେଉଁ ଦେଶର ଉଡ଼ାଜାହାଜ? ଯଦି ଏଇଟା ଆମେରିକାର ଉଡ଼ାଜାହାଜ, ଏଇଟା କ'ଣ ଗୋଟେ ସିଭିଲ୍ ଏୟାରକ୍ରାଫ୍ଟ ନା ଏଇଟା ଫାଇଟର ଜେଟ୍? ଯଦି ଫାଇଟର ଜେଟ୍ ନୁହେଁ, ତାହେଲେ ଏଇଟା ପୁଣି କ'ଣ ମିଲିଟାରୀର? ସେଟା ବହୁତ ସାରା ରିସର୍ଚ୍ଚ କରିବାକୁ ପଡ଼େ ତାପରେ ମୁଣ୍ଡ ଲଗେଇକିରି, ଆଉ ଜାହାଜରେ ରେସ୍ପନ୍ସିବୁଲ୍ ଆନ୍ସର୍ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟିଏ ଜିନିଷ ଆପଣ ଏମିତି ଅନ୍ଦାଜ କରି କହିପାରିବେନି। ସେ ରିପୋର୍ଟଟା ମୁଁ ତିଆରି କରିଥିଲି that AWACS of America is being operated from Oman and it is the technology of Israel. It is taking off from Oman and taking ମାନେ flying over the Indian space, Afghan space, Pakistan space, Afghan space and again coming down to the Oman, taking ମାନେ landing off it, ମାନେ land କରୁଛି ଏଠି। ଏଇ ଜିନିଷଟା ଜାହାଜ ଭିତରେ ଗୋଟେ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଗୋଟେ ହଲଚଲ ହେଇଥିଲା। What is this? ସେ କନସେପ୍ଟ କାହାକୁ ଜଣା ନଥିଲା।
Commanding officer Commodore DK Dewan ମୋତେ ପଚାରିଲେ, ମୋର ଆନାଉନ୍ସମେଣ୍ଟ ହେଲା, "Petty Officer Bidyadhar Nayak, BD Nayak, bridge." ମୁଁ ଦୌଡ଼ିକି ଗଲି ବ୍ରିଜ୍କୁ। "Yes, what is that?" "Sir, this is AWACS." "Yes, what is AWACS?" Then I explained everything. "Sir, this is AWACS." "Are you sure?" "Yes, sir, I am dead sure this is AWACS of America is being operated from Oman. Oman is a clandestine base of America. And this AWACS is giving all sort of data to the fighter jets. After getting full geo locations, then fighter jets is doing the bombardment. This is the ମାନେ techniques is being used by the America." ତାପରେ ଜର୍ଜ ଫର୍ଣ୍ଣାଣ୍ଡେସ୍ ଥିଲେ ଡିଫେନ୍ସ ମିନିଷ୍ଟର। ସେଟା ଯେତେବେଳେ ଆମେ ସିଗ୍ନାଲ ଇଣ୍ଟେଲିଜେନ୍ସରେ ପାସ୍ କରିଥିଲୁ, then captain asked me what to do. "Sir, send a SIGINT." What is SIGINT? Then I said, "Sir, SIGINT is the combination of electronic intelligence and signal intelligence, ମାନେ electronic intelligence and communication intelligence. Now make it." ଆମର ଗୋଟେ ଷ୍ଟାଣ୍ଡାର୍ଡ ଫର୍ମାଟ୍ ଥାଏ। ଆମେ ସିଗ୍ନାଲ ବନେଇକିରି ସିଧା ପଠା ହେଇଗଲା ମିନିଷ୍ଟ୍ରି ଅଫ୍ ଡିଫେନ୍ସକୁ କି this is the AWACS being operated, America is following this techniques to attack over the Taliban in Afghanistan. ସେଇ ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟରେ ଡିସ୍କସନ୍ ହେଲା। ଲେଫ୍ଟ ପାର୍ଟି ଆଉ ଯେଉଁ ଅପୋଜିସନ୍ ପାର୍ଟି ଥିଲେ, ଜର୍ଜ ଫର୍ଣ୍ଣାଣ୍ଡେସ୍ ଡିଫେନ୍ସ ମିନିଷ୍ଟର ଥିଲେ, ଜର୍ଜ ଫର୍ଣ୍ଣାଣ୍ଡେସ୍ କହିଲେ, India will induct new radar AWACS hyphen George." ସେ ନ୍ୟୁଜ୍ ପେପରର କଟ୍ ପିସ୍ ମୋ ପାଖରେ ଅଛି। That was intercepted by me. Being an Odia, I am very proud that I have my contribution to the nation is AWACS concept. Thereafter, India signed $1.5 billion tripartite agreement with Russia and Israel. Why Russia and Israel? Russia will give three IL-76. Israel will give three Falcon AWACS radar. Falcon AWACS radar will be fitted over the IL-76. ଗୋଲ ଗୋଟେ ରାଡାର ଅଛି, ଆପଣମାନେ ଦେଖିବେ, ଏୱାକ୍ସ ରାଡାର ଅଫ୍ ଇଣ୍ଡିଆ। ସେଇଟା ଯଦି ଆକାଶରେ ଉଡ଼ିବ, ତାହେଲେ ସେ 500 କିଲୋମିଟର 360 ଡିଗ୍ରୀ ଓମ୍ନି ଡାଇରେକ୍ସନରେ, ମାନେ ଓମ୍ନି ଡାଇରେକ୍ସନ ମାନେ ଚାରିପଟକୁ 360 ଡିଗ୍ରୀରେ ସେ ଇଣ୍ଟରସେପ୍ଟ କରିବ। 20 ମିଟର ଗ୍ରାଉଣ୍ଡରୁ ଉପରୁ 45,000 ଫୁଟ ପର୍ଯ୍ୟନ୍ତ ଯେତେ ଏୟାରକ୍ରାଫ୍ଟ ଉଡ଼ିବ, ସମସ୍ତଙ୍କର ଲାଇଭ୍ ପିକ୍ଚର କ୍ୟାପଚର କରିବ, ଇନଷ୍ଟାଣ୍ଟଲି ପାସ୍ କରିବ। ଆଉ ଗୋଟେ ଲୋକ ଦୂରରେ ତାକୁ ଦେଖିପାରିବ। ସେ ଯାହା ଦେଖୁଛି, ଆଉ ଗୋଟେ ଲୋକ ତାହା ଦେଖିପାରିବ। ଯେମିତି ଆମେ ଭିଡ଼ିଓ କନଫରେନ୍ସିଂ କଲ୍ରେ ବସୁଛେ, ସମସ୍ତେ ସମସ୍ତଙ୍କୁ ଦେଖିପାରୁଛେ। ଯଦି ସେ ୱାକ୍ସ ଆକାଶରେ ଉଡ଼ିବ, ଯଦି ଅପରେଟ୍ କରିକିରି ହେଡ଼କ୍ୱାର୍ଟରକୁ ପଠାଇବ, ହେଡ଼କ୍ୱାର୍ଟରରେ ଲୋକମାନେ ମଧ୍ୟ ଦେଖିପାରିବେ ପାକିସ୍ତାନ କେତେଟା ଫାଇଟର ଜେଟ୍ ଉଡ଼ାଉଛି। ଆମର ତ ଏଇଟା ଅଛି, ଆମେ ରଖିଲେ ଏୟାର ଡିଫେନ୍ସ ସିଷ୍ଟମ୍, ଯେଉଁଟାକ ଡିଟେକ୍ଟ କଲେ ଫାୟାର କରିବ ମିସାଇଲ୍। କିନ୍ତୁ ଏୱାକ୍ସ ଯିଏ ଉଡ଼ୁଛି, ସେଇଟା ଡିଟେକ୍ସନ୍ ହେଇପାରିବନି। ସିଏ ଶତ୍ରୁର ସମସ୍ତ ଖବର ଦେବ, ତାକୁ କେହି ଦେଖିପାରିବେନି। ଲଙ୍ଗ ଏଣ୍ଡୁରାନ୍ସ, 24 ଘଣ୍ଟା ସେ ଉଡ଼ିବ ଆକାଶରେ, 24 ଆୱାର୍ସ। ଆଉ ଏୟାର ଫ୍ୟୁଲିଂ କାପାସିଟି ତା ପାଖରେ ଅଛି, ତାକୁ ଏୟାରରେ ଏୟାର ଟୁ ଏୟାର ମଧ୍ୟ ଫ୍ୟୁଲିଂ ଦେଇପାରିବ। $1.5 billion ପରେ ତିନିଟା ଏୟାରକ୍ରାଫ୍ଟ ଆସିଲା। 2004ରେ ସାଇନ୍ ହେଲା ଜାନୁଆରୀରେ, ସେତେବେଳେ ବାଜପେୟୀ ସରକାର ଥିଲା। ଜର୍ଜ ଫର୍ଣ୍ଣାଣ୍ଡେସ୍ 2001ରେ ଡିକ୍ଲାର କରିଥିଲେ ଡିସେମ୍ବରରେ। 2001 ନଭେମ୍ବରରେ ମୁଁ ଇନପୁଟ୍ ଦେଲି, ଡିସେମ୍ବରରେ ଜର୍ଜ ଫର୍ଣ୍ଣାଣ୍ଡେସ୍ ଡିକ୍ଲାର କଲେ, 2004 ଜାନୁଆରୀରେ ଗଭର୍ଣ୍ଣମେଣ୍ଟ ସାଇନ୍ କଲା। 1.5 ବିଲିୟନ 2009ରେ ଆମ ଦେଶକୁ ଆସିଲା। ସେଟା ଜାମନଗରକୁ ଆସିଲା ପ୍ରଥମେ ଫିଟିଂ ହେଇକିରି। ତାପରେ ପୁଣି 2019ରେ ପ୍ରଧାନମନ୍ତ୍ରୀ ମୋଦି 7,500 କୋଟି ଟଙ୍କାର ପୁଣି ଗୋଟେ ସାଇନ୍ କଲେ ଏଗ୍ରିମେଣ୍ଟ। ତା ଦେହରେ ଆଉ ଦୁଇଟା ଏୱାକ୍ସ ଆସିଲା। ପାଞ୍ଚଟା ଏୱାକ୍ସ ବର୍ତ୍ତମାନ ଆକାଶରେ ଉଡ଼ୁଛି, ଯେ 550 କିଲୋମିଟର ଭାରତର ଏୟାର ସ୍ପେସ୍ରେ ରହି 450 କିଲୋମିଟର ପାକିସ୍ତାନ ଭିତରୁ ସମସ୍ତ ତଥ୍ୟ ଆମକୁ ଯୋଗାଉଛି। ଆଜି ଯଦି ଭାରତ ମାନେ ସଶସ୍ତ୍ର ଶକ୍ତ ଏୟାର ସର୍ଭେଲାନ୍ସ, ଏୟାର ରିକନାଇସାନ୍ସରେ ଆମେ ଯଦି ଇଣ୍ଟରସେପ୍ଟ କିଛି ଗେନ୍ କରୁଛେ, ସେଥିରେ ଓଡ଼ିଶାର ମୁଁ ସେଇ ବିଦ୍ୟାଧର ନାୟକ, ଯେ ଏୱାକ୍ସ ଇଣ୍ଟରସେପ୍ଟ କରିଥିଲି। ସେଇଟା ଏବେ ବାଙ୍ଗାଲୋରରେ ଗୋଟେ ମ୍ୟାଗଜିନ୍ରେ ପବ୍ଲିଶ ହେଲା ଦୁଇ ପେଜ୍ରେ, Silent the Guardian of the Nation, the Silent Guardian of the Nation। ସେଇଟା ବାହାରିଛି। ଆପଣଙ୍କୁ ଗୋଟେ ମ୍ୟାଗଜିନ୍ ମଧ୍ୟ ମୁଁ ଦେବି, ଆପଣ ନେବେ ଆପଣଙ୍କ ଷ୍ଟୁଡ଼ିଓକୁ। ତେଣୁ ଏଇଟା ହେଉଛି ମୋର ଗୋଟେ ଭଲ ଅନୁଭୂତି ଯେ ମୁଁ ଗୋଟେ ସୈନିକ ହିସାବରେ ମୋ ଦେଶକୁ କିଛି ନା କିଛି ମୁଁ ଦେଇକରି ଆସିଛି।